ମମିତା ମେହେର ମୃତ୍ୟୁ ମିଷ୍ଟ୍ରିର ମହାଖୁଲାସା। ମମିତାକୁ ହତ୍ୟା କରିଛି ଗୋବିନ୍ଦ ସାହୁ। ଗୋବିନ୍ଦ ଓ ଡ୍ରାଇଭର ବଖାଣିଲେ ମୃତ୍ୟୁର କଳା କାହାଣୀ। କାର ଭିତରେ ମମିତାଙ୍କୁ ହତ୍ୟା କରିଥିବା ସୂଚନା ମିଳୁଛି। କଳାହାଣ୍ଡି ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ସେପଟେ ଘଟଣାର ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭରକୁ ଗିରଫ କରି ପଚରାଉଚରା ଆରମ୍ଭ କରିଛି ପୋଲିସ। ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଛି ବଡ଼ ସୂଚନା। ଗୋବିନ୍ଦ ଓ ଡ୍ରାଇଭରକୁ ଜେରା ପରେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପଚରାଉଚରା ପରେ ମମିତା ମୃତ୍ୟୁ ଘଟଣାର ବଡ଼ ଖୁଲାସା ହୋଇଛି। ମହାଲିଙ୍ଗି ମିଷ୍ଟ୍ରିରେ ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋବିନ୍ଦ। ଗୋବିନ୍ଦ ସାହୁ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଛି। ଗୋବିନ୍ଦ ସହଯୋଗୀ ରାଧେ, ଜେସିବି ଡ୍ରାଇଭର ଏବଂ ଷ୍ଟାଡିୟମର ମୁନିଷ ଅଟକ ରହିଛନ୍ତି। ମିଳିଥିବା ସୂଚନା ମୁତାବକ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଗୋବିନ୍ଦ ସାହୁ କହିଥିଲେ। ଦିନକ ପରେ ଗାତ ପୋତିବା ପାଇଁ ଗୋବିନ୍ଦ କହିଥିଲେ। ତଳେ କାଠ ପ୍ଲାଏ ଉପରେ ଟାୟାର ରଖି ପୋଡ଼ା ଯାଇଥିବା ସୂଚନା ମିଳିଛି। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ମଧ୍ୟ ଦିଆଯାଇଥିଲା। ମମିତାକୁ ହତ୍ୟା ପାଇଁ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲା ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ଷଡ଼ଯନ୍ତ୍ର କରି ମମିତାଙ୍କୁ ଘରୁ ଡାକି ଆଣି ଅଧା ରାସ୍ତାରୁ ଗାଡ଼ିରେ ନେଇଥିଲା ଗୋବିନ୍ଦ ସାହୁ। ଭବାନୀପାଟଣାରୁ ଫେରିବା ସମୟରେ ରାସ୍ତାରେ ହତ୍ୟା କରାଯାଇଥିଲା। ମମିତାଙ୍କୁ କାର ଭିତରେ ହିଁ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଜଣାପଡ଼ିଛି। ହତ୍ୟା ପରେ ମୃତଦେହକୁ ପୋଡ଼ିବା ପାଇଁ ଯୋଜନା ହୋଇଥିଲା। ଜେସିବି ଡ୍ରାଇଭରଙ୍କୁ ଗାତ ଖୋଳିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ମମିତାଙ୍କ ହତ୍ୟା ଘଟଣାରୁ ଉଠୁଛି ପରଦା। ତେବେ ମମିତାଙ୍କୁ ହତ୍ୟା କାହିଁକି କରିଥିଲେ ଗୋବିନ୍ଦ ସାହୁ, ତାହା ଏବେ ପ୍ରଶ୍ନବାଚୀରେ। Bureau report, Sunstar TV.